ନମସ୍କାର, ଫୁଲ୍ ଗପସପକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ତରଙ୍ଗର ନୂଆ ସିରିଏଲ ମଙ୍ଗଳା ଚରଣ ସିରିଏଲର କାହାଣୀ କ'ଣ ଆପଣମାନେ ତ ଟିଭି ପରଦାରେ ଦେଖୁଛନ୍ତି, କିନ୍ତୁ ବିହାଇଣ୍ଡ the ସିନ୍ରେ କ'ଣ କ'ଣ ସବୁ କରନ୍ତି କଳାକାରମାନେ, କେମିତି ମଜାମସ୍ତି କରିଥାନ୍ତି, କାହାର ବଣ୍ଡିଂ କାହା ସହିତ କେମିତି ଅଛି, ସେଟା କେମିତି ଜାଣିବା? ସେଥିପାଇଁ ଆମେ ଡାକିଛୁ ସେ ସିରିଏଲର ଷ୍ଟାରକାଷ୍ଟକୁ ଆମ ଷ୍ଟୁଡ଼ିଓକୁ, ମାନେ ଚରଣ ଓରଫ ମାନବ ଆଉ ମଲ୍ଲିକା ଓରଫ ସୌମ୍ୟାଙ୍କୁ। ନମସ୍କାର, welcome to ଫୁଲ୍ ଗପସପ୍। ଏପଟେ ବସିଛନ୍ତି ଚରଣ, ଏପଟେ କିନ୍ତୁ ବସିଛନ୍ତି ଯାହାଙ୍କ ପାଇଁ ମଙ୍ଗଳା ଆଉ ଚରଣ ମିଶି ପାରୁନାହାନ୍ତି, ସେଇ ନାୟିକା ଜଣକ।
ମଲ୍ଲିକା।
ମାନେ କେତେ ହଇରାଣ କରନ୍ତି ମଲ୍ଲିକା ଆପଣଙ୍କୁ?
ମାନେ କେମିତି କହିବି, ସେ ତ ବମ୍ ବ୍ଲାଷ୍ଟ କରିଦେଉଛନ୍ତି।
ନାଇଁ, ସତ କଥା, ମାନେ ଷ୍ଟୋରି ଉପରେ ଯାଉନି, ରିଏଲ ଲାଇଫ ଉପରେ ଯାଉ।
ଆରେ ସତରେ ସେ ସତରେ ମାନେ ସିନ୍ରେ ବି ବମ୍ ବ୍ଲାଷ୍ଟ କରିଦେଇଛି।
ନା ନା,
ଆମ ଏନଗେଜମେଣ୍ଟ ଦିନ ବମ୍ ବ୍ଲାଷ୍ଟ କରିଛି, ମାନେ ଯଦି ଏନଗେଜମେଣ୍ଟ ନ ହବ।
ହଁ ହଁ, ଦେଖିବାକୁ ଏତେ ସୁଇଟ୍, ଏତେ ବ୍ୟୁଟିଫୁଲ, ମାନେ କିନ୍ତୁ କାରନାମା କରନ୍ତି ପୁରା ଉଲ୍ଟା।
ପୁରା ଲେଡି ଭ୍ୟାମ୍ପ।
କିନ୍ତୁ କାହିଁକି ଏମିତି ଖତରନାକ କାମ କରନ୍ତି?
ସମସ୍ତେ ଏଇ ସେମ୍ କ୍ୱେଶ୍ଚନଟା ମୋତେ ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି। ଦେଖନ୍ତୁ, ଗୋଟେ କଳାକାର ହିସାବରେ ମୁଁ ସବୁ ପ୍ରକାରର ଆକ୍ଟିଂ କରିବାକୁ ଚାହେଁ, କିନ୍ତୁ ମୋତେ ଯଦି ଅପସନ୍ସ ଦିଆଯାଏ କି ତମେ କ'ଣ କରିବାକୁ ଚାହୁଁଛ, ତାହେଲେ ମୁଁ ଖଳନାୟିକା ହେବାକୁ ଟିକେ ଆଗେ, ମାନେ ଆଗେ କୁହେ ଯେ ନାଇଁ ନାଇଁ, ମୁଁ ଖଳନାୟିକା ହିଁ ହେବି। ମୁଁ ପଜିଟିଭ୍ ବି କରିଛି, କିନ୍ତୁ ନେଗେଟିଭ୍ ହିସାବରେ ଲୋକ ମୋତେ ଟିକେ ଅଧିକା ମାନେ ଚିହ୍ନିଛନ୍ତି, ଅଧିକା ଭଲ ପାଇବା ଦେଇଛନ୍ତି ଗୋଟେ ଯେତେବେଳେ ମୁଁ ଖଳନାୟିକା ହେଇଛି। ଆଉ ତା ଛଡ଼ା ଯଦି ମୁଁ ପଜିଟିଭ୍ କରୁଛି ତାହେଲେ ଖାଲି କାନ୍ଦୁଥିବି, ହେ ଭଗବାନ, ଏମିତି ଖାଲି କାନ୍ଦି କାନ୍ଦି ଦିନ ଯିବ। କିନ୍ତୁ ଯଦି ମୁଁ ଖଳନାୟିକା ହେଉଛି ତାହେଲେ ମୋତେ କାନ୍ଦିବାକୁ ସୁଯୋଗ ମିଳୁଛି, ହସିବାକୁ ସୁଯୋଗ ମିଳୁଛି, ହସିବାକୁ ସୁଯୋଗ ମିଳୁଛି, ଅଭିନୟ କରିବାର ବହୁତ ପ୍ରକାରର ସୁଯୋଗ ମିଳୁଛି। ସେଥିପାଇଁ ମୁଁ ସବୁବେଳେ ଖଳ ପ୍ରକୃତିର ମଣିଷ ହେବାକୁ ଚାହେଁ ଅନ୍ ସ୍କ୍ରିନ୍।
ତ ସେଇ ଅନସ୍କ୍ରିନ୍ ଯଦି ଆମେ କହିବୁ ଗୋଟେ, ମାନେ ଆମେ ଆମର ଏଇଠି ଗୋଟେ ଦର୍ଶକ ଗୋଟେ ଆପଣଙ୍କର ଖଳନାୟକର ଗୋଟେ ଝଲକ ଦେଖିବାକୁ ଚାହିଁବେ, ତାହେଲେ ଗୋଟେ ହେଇଯିବ?
ଜଷ୍ଟ ନି ମଲ୍ଲିକା, ଶୁରୁ କିଆ ଯାଏ।
16 ବର୍ଷ ହେଲାଣି ତମକୁ ପାଇବା ପାଇଁ ମୁଁ ତପସ୍ୟା କରି ଆସୁଛି, ଆଉ ଏବେ ସେ ମଙ୍ଗଳା ଆସି ମୋଠୁ ତମକୁ ଛଡ଼େଇ ନେବ? ନାଇଁ ଚରଣ, ମଲ୍ଲିକା ଥାଉ ଥାଉ ତମେ ଦି ଜଣ କେବେ ବି ଏକ ହେଇପାରିବ, କେବେ ବି ନୁହଁ।
ମଲ୍ଲିକାକୁ ଏମିତି କଷ୍ଟ୍ୟୁମରେ ଦେଖିକି ସକ୍ ଲାଗୁଛି।
ରିଏଲ୍ ଲାଇଫ୍ରେ ମୁଁ ଏତେ ସଜ ହେବାକୁ ଭଲ ପାଏନି, ଏତେ ଲିପଷ୍ଟିକ୍, ଏତେ ଗହଣା ଫହଣା ଏତେ ମୁଁ କିଛି ପିନ୍ଧେନି, ମୁଁ ସିମ୍ପଲ୍ ହିଁ ରୁହେ। କିନ୍ତୁ ମଲ୍ଲିକାକୁ ବହୁତ କିଛି ମଲ୍ଲିକା
ପୁଣି ନାଁ ବି ମିଳିଛି ନା ମଲ୍ଲିକା।
ମୁଁ ଏ କଜଳ ଏଇଥିପାଇଁ ଲଗେଇଛି ଚରଣ ବାବୁ, ତମେ ମୋ ଉପରୁ ନଜର ହଟେଇ ପାରିବନି ବୋଲି। ଆଉ ଏଇଟା ତମକୁ ମୋ ଅଣ୍ଟାରେ ଖସଡ଼ିବା ପାଇଁ।
ମୋ ଲାଇଫ୍ରେ ଏଇଟା ଗୋଟେ ଏମିତି ନା, ମୁଁ ସେଟ୍ ଭିତରକୁ ମାନେ ମୁଁ ରେଡ଼ି ହେଇସାରିଲା ପରେ ସମସ୍ତେ ମୋତେ ଗୋଟେ ଗୀତ ରଖିଦେଇଛନ୍ତି ସେପାରେଟ୍ ମୋ ପାଇଁ। ମୋତେ ଆଉ ମାନେ ସେ ଗୀତ ଗାଇଲେ ହିଁ ମୁଁ ଜାଣିଥିବି ମୋ ସର୍ଟ ପଡ଼ିଲା, ମୋତେ ଭିତରକୁ ଯିବାକୁ ପଡ଼ିବ।
ହଁ, ଏଇଟା ଚରଣ ଆପଣଙ୍କର ଲିଡ୍ରେ ଡେବ୍ୟୁ ହିସାବରେ ଆପଣ ଆସିଲେ, ତ ଏଇ ସିରିଏଲ ପାଇଁ କେତେ କସରତ କରିଛନ୍ତି, କ'ଣ କ'ଣ କରିଛନ୍ତି?
ହଁ, ଲିଡ୍ରେ, ଫର୍ଷ୍ଟ ଲିଡ୍ରେ ଡେବ୍ୟୁ।
କାରଣ ଏଥିରେ ଆପଣଙ୍କର ପ୍ରତିରେ ବହୁତ ସାରା ଭେରିଏସନ୍ ଅଛି, ତ କେବେ ରାଗ, କେବେ
ମାନେ ସିରିଏଲ୍ ଷ୍ଟାର୍ଟିଂରୁ ଫିଜିକାଲି, ମେଣ୍ଟାଲି ବହୁତ ଲେବର କରିବାକୁ ପଡ଼ୁଛି। ଫିଜିକାଲ ତ ଆମର ମାନେ କ'ଣ, ସେ ଷ୍ଟାର୍ଟିଂ ତ ମାନେ ଶୀତ ଦିନରେ ପୁରା ଥଣ୍ଡା ଟାଇମ୍ରେ ପୁରା ପାଣିରେ ବୁଡ଼ିବା ସିନ୍ରୁ ଷ୍ଟାର୍ଟ ହେଇଛି। ଆଉ ରେଗୁଲାରଲି ଗୋଟେ ମାସ ପୁରା ଗୋଟେ ମାସ ମୁଁ କଣ୍ଟିନ୍ୟୁଅସଲି ପାଣିରେ ପଡ଼ିଛି, କାହିଁକିନା ତାର କଣ୍ଟିନ୍ୟୁଅସ୍ ମାନେ କଣ୍ଟିନ୍ୟୁଟି ରହେ ତ ସର୍ଟ ଗୁଡ଼ାକ। ତ ରେଗୁଲାରଲି ମୋତେ ପାଣି ଢଳାଯାଏ, ମୋତେ ଗୋଟେ ଏମିତି ଗୋଟେ କୁଣ୍ଡ ଭଳିଆ ରଖାଯାଏ, ତାକୁ ବସେଇଦେବେ, ତାପରେ 2 ବାଲ୍ଟି ପାଣି ଢାଳିଦେବେ, ଚାଲ ତୋତେ ପୁରା ପୁରା ଉପରୁ ତଳ ଓଦା ହେବାର ଅଛି। ତ ସେମିତି ପୁରା କଣ୍ଟିନ୍ୟୁଅସଲି ଗୋଟେ ମାସ ପୁରା ମାନେ ଓଦା ହେଇକି ସୁଟିଂ କରିଛି।
ମଙ୍ଗଳା ଚରଣ, ମଙ୍ଗଳା ଚରଣ, ମଙ୍ଗଳା ଚରଣ, ମଙ୍ଗଳା ଚରଣ।
ମେଣ୍ଟାଲି ଲେବର କହିବାକୁ ଗଲେ କ୍ୟାରେକ୍ଟରଟା ଏତେ ହେଭି ଥିଲା ତ ସମସ୍ତଙ୍କୁ ଲାଗିଲା କି ମୁଁ ବହୁତ ଇଜିଲି କରିଦେବି, କିନ୍ତୁ ଆକ୍ଚୁଆଲି କ୍ୟାରେକ୍ଟର ମାନେ ତା ଏତେ ଏଫର୍ଟ ଦେବାକୁ ପଡ଼ୁଥିଲା କେବଳ ମୁଁ ହିଁ ଜାଣିଛି। ମୋତେ ପ୍ରତ୍ୟେକ ମାନେ ସମସ୍ତେ ଇଭିନ୍ ଚ୍ୟାନେଲରୁ ମୋତେ ରାଇଟର, ଆମ ଡିରେକ୍ଟର, ଇଭିନ୍ ମୋର ଆଗରୁ ଯେତିକି ଚିହ୍ନା ଲୋକ ଅଛନ୍ତି ଆକ୍ଟିଂ ଲାଇନ୍ରେ, ସମସ୍ତଙ୍କ ପାଖରୁ ମୁଁ ଟିପ୍ସ ମାଗିଛି ମୁଁ କେମିତି କ'ଣ କରିବି। ଆକ୍ଚୁଆଲି କ୍ୟାରେକ୍ଟରଟା ମୋତେ ମାନେ ଲାଗୁଥିଲା କି ବହୁତ ଗୋଟେ ମାନେ ବହୁତ ଏଫର୍ଟ ଦେବାକୁ ପଡ଼ୁଥିଲା। ଯେହେତୁ ଏତେ ଭେରିଏସନ୍ ଥିଲା, ଷ୍ଟାର୍ଟିଂରୁ ଏତେ ଭେରିଏସନ୍ ଥିଲା, ତ ମୁଁ ତ ବେଳେବେଳେ ପାଗଳା ହେଇଯାଏ କି କ'ଣ କରିବି। ତାପରେ କିଛି ଦିନ ଗଲା ପରେ ପରେ ଆସ୍ତେ ଆସ୍ତେ ଆଡପ୍ଟ କଲି କ୍ୟାରେକ୍ଟରଟାକୁ ଆସ୍ତେ ଆସ୍ତେ। ତ ହଁ, ଏବେ ଟିକେ ରିଲାକ୍ସ ଲାଗୁଛି କି ହଁ, ମୁଁ ଫିଟ୍ ଲାଗୁଛି କି ନିଜକୁ ଫିଟ୍, ମୋତେ ସାଟିସ୍ଫାଏଡ଼ ଲାଗୁଛି କି ହଁ, ମୁଁ କରିପାରୁଛି।
ମାନେ ଯେମିତି କହିଲେ ନା ମଲ୍ଲିକା, ତାଙ୍କ କଷ୍ଟ୍ୟୁମଟା ତାଙ୍କ ପାଇଁ ବହୁତ ୟୁନିକ୍, ସେମିତି ଆପଣଙ୍କ ପାଇଁ ମାନେ ଆପଣ ଗୋଟେ ରୟାଲ ଖାନଦାନର ପୁଅ ଯେହେତୁ, ତ ସବୁବେଳେ ପୁରା ଏକଦମ ପ୍ରପର ଯୋଉ ରାଜକୀୟ କଷ୍ଟ୍ୟୁମ୍ କହିବାକୁ ଗଲେ ସେ।
ହଁ, ବହୁତ ଗୋଟେ, ହଁ, ପ୍ରିନ୍ସ କୋଟ୍, ହଁ, ପ୍ରିନ୍ସ କୋଟ୍ ଆଉ
ସମସ୍ତେ ଆମ ସିରିଏଲରେ ସମସ୍ତଙ୍କର ଗୋଟେ ସେପାରେଟ୍ ଗେଟଅପ୍ ରହିଛି, ମାନେ ଲୋକ ଜାଣିଦେବେ ପଛଆଡ଼ୁ ବି ଦେଖିଲେ ଯେ ହଁ, ଇଏ ହେଉଛି ସେଇ କ୍ୟାରେକ୍ଟର। ଆଉ ଗୋଟେ କଥା, ଯେଉଁ ଚରଣ କହିଲେ ପାଣିରେ ମାନେ 2 ମାସ ହେଲା ଭିଜିଛନ୍ତି, ମୋ ଫାର୍ଷ୍ଟ ଏପିସୋଡ଼ ଆପଣ ଦେଖିବେ, ଏ 2 ମାସ ଯେତିକି ଭିଜିଛନ୍ତି ମୁଁ ଗୋଟେ ଏପିସୋଡ଼ରେ ସେତିକି ବରଫ ପାଣିରେ,
ତାଙ୍କର
ହଁ, ମାନେ ଯଦି ଚରଣଙ୍କୁ ପାଇବେ ତ ଏତିକି କଷ୍ଟ କରିବାକୁ ପଡ଼ିବ ନା ନାଇଁ?
ମାନେ ଦିନ 3ଟା ସେ ପୁଣି ଅଛି ନା ସୁନ୍ଦର ହେବା ପାଇଁ।
ହଁ ହଁ
ମାନେ ମୁଁ ପ୍ରତ୍ୟେକଟି ଡାଇଲଗ୍ ଷ୍ଟାର୍ଟିଂରେ ମୁଁ କ'ଣ ସୁନ୍ଦର ନୁହଁ, ମୁଁ କ'ଣ ଗୋରୀ ନୁହଁ, ଆଉ ଟିକେ ସଜ ହେବି, ଆଉ ଟିକେ ଲିପଷ୍ଟିକ୍, ଆଉ ଟିକେ ଶାଢ଼ୀ।
ହଁ
ମାନେ ମୋ ଫାର୍ଷ୍ଟ ଗୋଟେ ମାସ ଖାଲି ଲୋକମାନେ ଭାବୁଥିବେ କ'ଣ ଆକୁ ସଜ ହେବା ଛଡ଼ା ଆଉ କିଛି ଜଣା ନାହିଁ।
ହଁ
ତାପରେ ଯେତେ ଆଗକୁ ଏପିସୋଡ଼୍ସ ବଢ଼ିଲା, ଲୋକ ଜାଣିଲେ ମଲ୍ଲିକା କାହିଁକି ଆକ୍ଚୁଆଲି ଖଳନାୟିକା ହେଇଛି।
ହୁଁ
ମଲ୍ଲିକା ଖଳନାୟିକା ନଥିଲା, ଭଲ ଝିଅଟେ ଥିଲା, କ'ଣ ପାଇଁ ହେଇଛି ଅଧା ଅଧା ତ ଲୋକ ଜାଣିସାରିଲେଣି।
ହଁ
ଆହୁରି ବହୁତ କିଛି କାହାଣୀ ଅଛି,
ହଁ,
ସସ୍ପେନ୍ସ।
ହଁ, ସସ୍ପେନ୍ସ ଅଛି,
କାରଣ ଯେତେ ଆଗକୁ ଯିବ କାହାଣୀ ସେତେ ସସ୍ପେନ୍ସ ଆରମ୍ଭ ହବ, ଟ୍ୱିଷ୍ଟ ଆଣ୍ଡ ଟର୍ନ।
ହଁ, ଜାଣିଯିବେ। ତାପରେ ହୁଏତ ଲୋକ ମୋତେ ଭଲ ପାଇବା ଷ୍ଟାର୍ଟ କରିଦେବେ। ଆମେମାନେ ଖଳନାୟିକା କି ଖଳନାୟକ ଯଦି ସିରିଏଲରେ ନଥିବେ ନା, ତାହେଲେ ଏମାନଙ୍କୁ କିଏ ଭଲ ପାଇବେନି। ସେଥିପାଇଁ ଆମେମାନେ ନିହାତି ରହିବା ଜରୁରୀ।
ନିହାତି ଏଇଟା ଗୋଟେ ଭଲ କଥା, କାରଣ ଯେତେ ଟର୍ଚର ଆପଣ କରିବେ ଆଉ ଏମାନେ ଯେତେ ଟର୍ଚର ହେବେ, ଦର୍ଶକ ସେତେ ଭଲ ପାଇବା ଦେବେ।
ହଁ,
ତ ଆପଣ ଅଧିକା କରନ୍ତୁ ସୋ that ଏମାନଙ୍କୁ ହଁ
ଯେତେ ଖରାପ ହେଇପାରିବା, କୋଉଦିନ ମଙ୍ଗଳାକୁ ନିଆଁ ଲଗେଇବି, କୋଉ ଖାଲି ଚରଣକୁ ଛାଡ଼ିଦେଲେ ବାକି ସମସ୍ତଙ୍କୁ ମୁଁ ହଇରାଣ କରୁଛି, କାହାକୁ ବି ଛାଡ଼ୁନି, ନିଜ ଦେହରୁ ବି ନିଆଁ ଲଗେଇ ଦଉଛି କେବଳ ଚରଣକୁ ଇମ୍ପ୍ରେସ୍ କରିବା ପାଇଁ।
ହଇରାଣ କରିଦେଉଛନ୍ତି, ଛାଡ଼ୁନାହାନ୍ତି ନା। ହଁ, ପାଇବା ପାଇଁ ନା। ଯେତେବେଳେ ଫାଷ୍ଟ ଆପଣମାନଙ୍କୁ ଅଫର କରାଗଲା ଯେ ଏମିତି ଗୋଟେ ନୂଆ ସିରିଏଲ୍ ଆସୁଛି ମଙ୍ଗଳା ଚରଣ, ଯେଉଁଥିରେ ଆପଣମାନେ କ୍ୟାରେକ୍ଟର ପ୍ରୋଟେକ୍ଟ କରିବେ, ଫାଷ୍ଟ ପଚାରିବି ମାନବ, ଆପଣ କ'ଣ ଭାବିଥିଲେ ଯେ ମଙ୍ଗଳା ଚରଣ ମାଇଥୋଲୋଜିକାଲ ହେଇଥିବ କି କ'ଣ?
ଗୋଟେ କଥା,
ମାନେ
ଆକ୍ଚୁଆଲି ମଙ୍ଗଳା ଚରଣ ଆଗରୁ ମୁଁ ତ ଆଉ ଗୋଟେ ସିରିଏଲ୍ କରିବା ପାଇଁ କମିଟେଡ଼ ଥିଲି। ଆକ୍ଚୁଆଲି ମୁଁ ସିରିଏଲ୍ ଷ୍ଟୋରି ବିଷୟରେ କିଛି ଜାଣିନଥିଲି। ତ ଯେତେବେଳେ ମୋତେ ଷ୍ଟୋରି ଡିଟେଲ୍ସ ମାନେ କହିଲେ, ସେତେବେଳେ ମୋତେ ମାନେ ଆପଣ ଭାବିବେନି କି କେହି ବିଶ୍ୱାସ କରିବେନି କି ଏମିତି ଗୋଟେ କ୍ୟାରେକ୍ଟର ମୁଁ ଖୋଜୁଥିଲି କି ମୁଁ ଏମିତି ଗୋଟେ କ୍ୟାରେକ୍ଟର ମୁଁ ପ୍ଲେ କରିବି। ଆକ୍ଚୁଆଲି ମୋର ଆକ୍ଚୁଆଲି ଆଣ୍ଟି ହିରୋ ଟାଇପ୍ର କ୍ୟାରେକ୍ଟରକୁ ମୋର ଏତେ ଲୋଭ କ'ଣ ପାଇଁ ମୁଁ ଜାଣିନି, ମୋର ବହୁତ ହଁ ସେଇ ଟାଇପ୍ର ଗୋଟେ କ୍ୟାରେକ୍ଟର କରିଥିଲି।
କାରଣ ଆପଣ ଦୁର୍ଗାରେ ବି ସେଇଭଳିଆ କ୍ୟାରେକ୍ଟରଟା ମିଳିଥିଲା ଆପଣଙ୍କୁ।
ଆଉ ଯେତେବେଳେ ମୋତେ ଷ୍ଟୋରି ଡିଟେଲ୍ସ ମୋତେ କହିଲେ, ମୋତେ ମାନେ ଏତେ ଖୁସି ଲାଗିଲା କି ମୁଁ ଭାବିପାରିଲିନି କି ମୋ ମାନେ ମୁଁ ଯେଉଁଟା ଚାହୁଁଥିଲି ମୋ ଆଗରେ ଥୁଆ ହେଇଗଲା କିଟା। ତ ବହୁତ ଖୁସି ଲାଗିଲା, ତାପରେ କଣ୍ଟିନ୍ୟୁ କଲି ଆଉ ବହୁତ ଖୁସି ଲାଗିଲା। କିନ୍ତୁ
ମଲ୍ଲିକା ଓରଫ ସୌମ୍ୟା, ଆପଣଙ୍କୁ ଯେତେବେଳେ ଅଫର କରାଗଲା ଯେ ଆପଣ ହେବେ ମାନେ ଖଳନାୟିକା ଭ୍ୟାମ୍ପ,
ମୋ ପାଖରେ ଦୁଇଟା ଥିଲା ରାସ୍ତା, ତମେ ପଜିଟିଭ୍ କରିବ ନା ନେଗେଟିଭ୍ କରିବ। ତ ମୁଁ ଆଗେ ଯେମିତି କହିଲି ଯେ ମୁଁ ନେଗେଟିଭ୍ ହିଁ କରିବି। ତାପରେ ମୋତେ ଷ୍ଟୋରି ବୁଝେଇଲେ, ଏମିତି ତମ ଷ୍ଟୋରି, ତମ ମାନେ ଦିଅର ଯିଏ ଅଛନ୍ତି ତାଙ୍କୁ ତମେ ଭଲ ପାଉଛ, ତମର ହଜବେଣ୍ଡ ନାହାନ୍ତି, ତାଙ୍କୁ ବହୁତ ଭଲ ପାଉଛ, ତାଙ୍କୁ ହାସଲ କରିବା ପାଇଁ। ତାପରେ ଯାହା ସବୁ ଷ୍ଟୋରି ଶୁଣେଇଲେ ଏପର୍ଯ୍ୟନ୍ତ ଯାହା ଯାହା ହେଇଛି ଷ୍ଟୋରି ଶୁଣେଇଥିଲେ, ହଁ କହିଦେଇଥିଲି। ସିରିଏଲ୍ ନାଁଟା ମୁଁ ଜାଣିନଥିଲି। ମୁଁ ଯେବେ ସୁଟିଂ କରିବି ତା ବିଶ୍ୱାସ କରିବେନି, 10-15 ଦିନ ପୂର୍ବରୁ ଜାଣିଲି ସିରିଏଲ୍ର ନାଁ। କହିଲି ମଙ୍ଗଳା ଚରଣ, କିନ୍ତୁ ମୋ ଗେଟଅପ୍ ତ ମୋ ଷ୍ଟୋରି ଏମିତି, ଏଇଟା ତ ମଙ୍ଗଳା ଚରଣ ମାନେ ଲାଗୁଛି ଠାକୁରଙ୍କ ଉପରେ ଷ୍ଟୋରିଟା ହେଇଥିବ, କ'ଣ ହେଇଥିବ। ପୁଣି ଆଉଥରେ ମୁଁ ଫୋନ୍ କରିକିନା ପଚାରିଲି, ମୋ କ୍ୟାରେକ୍ଟରଟା ସେଇଆ ଅଛି ତ, ମୁଁ ଖଳନାୟିକା ଅଛି ତ? ନା ହଁ ଅଛ ତ, ଯାହା ଷ୍ଟୋରି ଶୁଣା ହେଇଥିଲା। ମୁଁ କହିଲି ସିରିଏଲ୍ ନା ଏମିତି। ତାପରେ ମୁଁ କନଫ୍ୟୁଜ୍ ହେଇକି ରହିଲି। ତାପରେ ମୁଁ ସୁଟିଂ କଲା ପରେ ଆସ୍ତେ ଆସ୍ତେ ସବୁ ବୁଝିଲି।
ଯେତେବେଳେ ଫାର୍ଷ୍ଟ ମୋତେ କଲ୍ ଆସିଲେ ସିରିଏଲ୍ ପାଇଁ, ତ ତାପରେ ଏଗ୍ରିମେଣ୍ଟ ସବୁ ସରିଲା ପରେ ତାପରେ ଷ୍ଟୋରି ଜଷ୍ଟ କହିବା ଆଗରୁ ମୋତେ ଗୋଟେ ଫଟୋ ସେଣ୍ଡ କଲେ କି ତୁମର ଏଇଟା ଇଣ୍ଟ୍ରୋଡକ୍ସନ୍ ସିନ୍ ରହିବ ହେଲା। ତ ମୁଁ ଦେଖିଲି କି ନାଲି ଧୋତି, ନାଲି ଗାମୁଛା, ତିଲକ କଟା ହେଇଛି, ଏମିତି ସବୁ ଚୁଟି ପୁରା ଏମିତି ହେଇଛି। ତ ସେଇଟା ମୋର ଇଣ୍ଟ୍ରୋଡକ୍ସନ୍ ସିନ୍ରେ ଥିଲା। ତ କିଛିଟା ଚେଞ୍ଜ ହେଲା, କିନ୍ତୁ ମୋତେ ଫାର୍ଷ୍ଟ ଦେଖିକି ଲାଗିଲା ଆକ୍ଚୁଆଲି ମୋ କ୍ୟାରେକ୍ଟରଟା କ'ଣ, ମଙ୍ଗଳା ବୋଧେ ଦେବୀ କ୍ୟାରେକ୍ଟର, ମୋର ବୋଧେ ଚରଣ ମାନେ ପୁରା ଚରଣ ଚୁତିଆ କ୍ୟାରେକ୍ଟର, ପୁରା ସେମିତି ଗୋଟେ ତାନ୍ତ୍ରିକ ଟାଇପ୍ର ଥିବ। ତ ଫାର୍ଷ୍ଟ କନଫ୍ୟୁଜ୍ ଥିଲି। ତାପରେ ଷ୍ଟୋରି ଶୁଣିଲା ପରେ ରିଲାକ୍ସ ଲାଗିଲା କି ହଁ, ଗୋଟେ ଭଲ କ୍ୟାରେକ୍ଟର।
ଯେ ଭଦ୍ର କ୍ୟାରେକ୍ଟର।
ମୋତେ ଫାର୍ଷ୍ଟ କିନ୍ତୁ ସେଇଆ ହିଁ ଫିଲିଂ ହେଇଥିଲା କି ମଙ୍ଗଳା ଚରଣ ଫାର୍ଷ୍ଟ ଗୋଟେ ଲାଗିଲା ଦେବୀ ଦେବୀ, ଆଉ ଗୋଟେ ଏମିତି ରହିବ ତାନ୍ତ୍ରିକ।
ମୁଁ ଗୋଟେ କଥା ଭାବୁଛି, ଯଦି ମଙ୍ଗଳା ମା ମଙ୍ଗଳା, ଇଏ ତାନ୍ତ୍ରିକ, ମୁଁ କ'ଣ ହେଇଥାନ୍ତି?
ହଁ,
ବ୍ୟାମ୍ପ।
ଆମେ ଏମିତି ଆପଣଙ୍କ ସହିତ ଆଗକୁ ଆହୁରି କଥା ହବୁ, କିନ୍ତୁ ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆମେ କଥା ହେଉଛେ ଚରଣ ଓରଫ ମାନବ ଏବଂ ମଲ୍ଲିକା ଓରଫ ସୌମ୍ୟାଙ୍କ ସହିତ।
ତ କଥାବାର୍ତ୍ତା ତ ହେଲେ, ଏବେ ଆମେ ଆମର ଗୋଟେ ଗେମ୍ ରାଉଣ୍ଡ ଅଛି। ଦେଖିପାରୁଥିବେ ଆପଣଙ୍କ ପାଖରେ ଗୋଟେ ହେଡ଼ଫୋନ୍ ଅଛି, ଆପଣ ସେ ହେଡ଼ଫୋନ୍ଟା ପିନ୍ଧିବେ ଆଉ ସୌମ୍ୟା ଓରଫ ମଲ୍ଲିକା ଯାହା କହିବେ ଆପଣ ତାକୁ ଗେସ୍ କରିବେ।
ଆଚ୍ଛା,
ହେଲା, ଲିପସିଂ ଯେମିତି ଜଣା ନ
କୁହ।
ତମ ଭାଗ୍ୟରେ କ'ଣ ଅଛି?
ମୁଁ ମାଙ୍କଡ଼, ମୁଁ ମାଙ୍କଡ଼।
ହଁ, ତମ ଭାଗ୍ୟରେ କ'ଣ ଅଛି?
ଓକେ, ମୁଁ ମାଙ୍କଡ଼, ତମେ ମାଙ୍କଡ଼,
ତମ ଭାଗ୍ୟରେ କ'ଣ ଅଛି?
ତମେ ପାଗଳ।
ହଁ, ତମେ ପାଗଳ। ତମ ଭାଗ୍ୟରେ କ'ଣ ଅଛି?
ଆରେ ଏତେ ଜୋରେ କ'ଣ ତମେ?
ତମ ଭାଗ୍ୟରେ କ'ଣ ଅଛି?
ତମେ ମାସ୍କ କାହିଁ ପିନ୍ଧିନ?
ହଁ, କାହିଁ ପିନ୍ଧିନ?
ମାସ୍କ, ମାସ୍କ, ତମେ ମାସ୍କ କାହିଁ ପିନ୍ଧିନ?
ତମ ଭାଗ୍ୟରେ କ'ଣ ଅଛି?
ତମ ମାସ୍କ କାହିଁ? କଣ?
ତମ ଭାଗ୍ୟରେ କ'ଣ ଅଛି?
ଆଉ ଥରେ।
ତମ ଭାଗ୍ୟରେ କ'ଣ ଅଛି?
ମୁଁ ମାଙ୍କଡ଼, ତମେ ମତେ ଲିପସିଂ ଆଉ ଥରେ, ଲାଉଡ ଲାଉଡ।
ହଁ, ସେଇ ଗୋଟେ କଥା। ମୋ ଭାଗ୍ୟରେ କ'ଣ ଅଛି?
ଆରେ କଣ?
କାଢ଼ି ଦିଅନ୍ତୁ ଏଥର।
ଓ, କଣ ହେଇଛି? କଣ କହିଲ?
ତମ ଭାଗ୍ୟରେ କ'ଣ ଅଛି?
ଭଗବାନ, ମତେ ମାଙ୍କଡ଼ ମାଙ୍କଡ଼ ଶୁଣା ପଡୁଛି ବାରମ୍ବାର। ଯଦି ମାଙ୍କଡ଼ ଖାଲି ଲାଗୁଥିଲା ମତେ ଲିପସିଂଟା ମା ହିଁ ଆସୁଥିଲା, ସମଥିଙ୍ଗ ମା।
ଭାଗ୍ୟ ଜାଗାରେ କିଛି ବି କହିପାରିଥାନ୍ତ, ତମ ମାଙ୍କଡ଼।
ଏମିତି କଷ୍ଟିଆ ୱାର୍ଡ ଦେଲେ ହବ କି? ଟିକେ ଇଜି ଦେଲେ।
ସବୁ ମାୟାରେ ବାୟା,
ସବୁ
ମାୟାରେ ବାୟା।
ସବୁ ଝାଲାମାଲା, ସବୁ ଝାଲାମାଲା, ସବୁ ଝାଲାମାଲା।
ହଁ, ସବୁ ମାୟାରେ ବାୟା, ସବୁ ମାୟାରେ ବାୟା,
କଣ କହିଲ ଆଉ ସବୁ?
ସବୁ ମାୟାରେ ବାୟା, ମାୟାରେ ବାୟା,
ସବୁ
ଜାନ ତ ଲଭର ପାସୱାର୍ଡ କେତେ?
ମୁଁ ଦେଶୀ ପିଲା, ମୋ ମୁଣ୍ଡ ପାଗଳା ହେଇଗଲାଣି। ତାକୁ ଆଉଥରେ, ଆଉଥରେ।
ସବୁ ମାୟାରେ ବାୟା।
ସବୁଠୁ ଭାଗ୍ୟବାନ,
ହଁ,
ହଁ, ଓ ଗଡ୍, ସବୁ ମାୟାରେ ବାୟା।
ସବୁଠୁ ଭାଗ୍ୟବାନ। ଆକ୍ଟିଂ କଲ, ଟିକେ ଆକ୍ଟିଂ କଲ,
ନାଇଁ,
ଓଲଟା
ଟିକେ ଟିକେ ଟିକେ।
କହିଦେ କଣ କଲେ ଭଲ ପାଇବୁ ମତେ?
ସବୁ ମାୟାରେ,
ମୋ କପାଳ ପୋଡିଯାଇଛି ନା, ସରି, ଆଉ ମୋ କିଛି ମୁଣ୍ଡରେ ପଶୁନି। କଣଟା? ଆରେ ୟାର,
ଯୋଉ କହିଦିଅନ୍ତୁ ଏବେ କ'ଣଟା।
ସବୁ ମାୟାରେ ବାୟା।
ତୋ ମାୟାରେ ବାୟା। ଆଚ୍ଛା,
ମୁଁ କାନ୍ଦି ପକେଇଲିଣି
ହଉ, ଏବେ ପିନ୍ଧନ୍ତୁ।
ଆହୁରି ଅଛି।
ବସିକି।
ବଡ ଏମିତି ପାଟି କରି କହୁନା। ଆ ବା
ତୁମ ଲଭ୍ ଷ୍ଟୋରି, ତୁମ ଲଭ୍ ଷ୍ଟୋରି,
ଆଉ ଥରେ।
ତୁମ ଲଭ୍ ଷ୍ଟୋରି।
ତୁ ମୋ ଲଭ୍ ଷ୍ଟୋରି।
ହଁ
ଠିକ ଅଛି, ଓକେ।
ହଁ,
କେମିତି କହିଦେଲେ ଏଇଟା?
ସତରେ
ଏଟା ଶୁଭିଛି।
ହଁ।
ଠିକ ଥିଲା, ଠିକ ଥିଲା।
ହଁ, ଠିକ ତ ଥିଲା, କିନ୍ତୁ ଡାଲ ମେ କୁଛ କାଲା ହେ।
Thank you,
ତ ଏବେ ସୌମ୍ୟାଙ୍କ ପାଳି। ସୌମ୍ୟା, ଆପଣଙ୍କ ପାଖରେ ଯୋଉ ହେଡ଼ଫୋନ୍ ଅଛି ପିନ୍ଧି ଦିଅନ୍ତୁ ଆଉ ରେଡି ହେଇଯାଆନ୍ତୁ।
ହଁ,
all the best.
ପାମ୍ପଡ଼ି ଚାଟ୍ ଖାଇବେ କି?
ପାମ୍ପଡ଼ି ଚାଟ୍ ଖାଇବେ କି?
ଆଉ ଥରେ,
ପାମ୍ପଡ଼ି ଚାଟ୍ ଖାଇବେ କି?
ଆଉ ଥରେ।
ପାମ୍ପଡ଼ି ଚାଟ୍ ଖାଇବେ କି?
ପାମ୍ପୁଡ଼ି ଖାଇବ?
ପାମ୍ପଡ଼ି ଚାଟ୍ ଖାଇବେ କି?
ପାମ୍ପୁଡ଼ି ମୁଢି ଖାଇବ? କୁହ କୁହ।
ପାଖାପାଖି।
ନୋ, ଜଣେଇବେନି
ପାମ୍ପଡ଼ି ଚାଟ୍ ଖାଇବେ କି?
ପାମ୍ପୁଡ଼ି ଚାଟ ଖାଇବା?
ନା।
ଖାଇବେ କି?
ଆଉ ଥରେ, ଆଉ ଥରେ।
ପାମ୍ପଡ଼ି ଚାଟ୍ ଖାଇବେ କି?
ପାମ୍ପୁଡ଼ି ଚାଟ ଖାଇବ କି?
ହଁ, ବାସ୍ ବାସ୍ ବାସ୍, ଓକେ।
ଠିକ କହିଲି?
ମୁଁ ପଇଡ଼ ପାଣି ପିଇବି। ନୋ ଆକ୍ସନ୍, ଧୀରେ କହିବେ।
ମୁଁ ପଇଡ଼ ପାଣି ପିଇବି,
ଆଉ ଥରେ
ମୁଁ ପଇଡ଼ ପାଣି ପିଇବି।
ଧୀରେ ଧୀରେ କୁହ, ସେଇଟା ଯେମିତି କହିଥିଲ।
ସେଟା ଭୁଲ କରିଥିଲେ। ନାଇଁ, ଧରା ପଡ଼ିଯିବ।
ମୁଁ ତମକୁ ବାହା ହେବି।
ହଁ, ଆସ, ମୁଁ ରେଡି ଅଛି। ମୁଁ ପଇଡ଼ ପାଣି ପିଇବି,
ମୁଁ ପରଦେଶୀ ଚଢେଇ।
ମୁଁ ପଇଡ଼ ପାଣି ପିଇବି।
ମୁଁ ତମ ପାଇଁ ମରିଯିବି।
ମୁଁ ଜେଲ ଯିବିନି। ମୁଁ ପଇଡ଼ ପାଣି ପିଇବି,
ମୋ ମନର ମୟୂରୀ।
ମୁଁ ପଇଡ଼ ପାଣି ପିଇବି।
ମୁଁ ତମକୁ ଭଲ ପାଏ।
କାଲି ରୋମାଣ୍ଟିକାଲି।
ମତେ ବୋହୂ କରି ନେଇଯା।
ମୁଁ ପଇଡ଼ ପାଣି ପିଇବି, ମୁଁ ପଇଡ଼ ପାଣି ପିଇବି।
ମୁଁ ତ ଭଲ ପାଇବାରେ ମରିଯିବି। କଣ?
ଭଗବାନ, ପୁରା ରୋମାଣ୍ଟିକ ମୋଡରେ ମଲ୍ଲିକା ଏବେ। ମୁଁ ପଇଡ଼ ପାଣି ପିଇବି।
ନାଇଁ, ମୁଁ ଏଇଟା କହିପାରିବିନି।
ଗୋଟେ ହେଡ଼ଫୋନ୍ ଖୋଲନ୍ତୁ। ନାଇଁ, କାହାକୁ ଭଲ ପାଉଛନ୍ତି?
କଲ କଲ।
ମାନେ ଚରଣକୁ ଭଲ ପାଉଛନ୍ତି ନା ମାନବକୁ ଭଲ ପାଉଛନ୍ତି ନା କାହା ଘରକୁ ବୋହୂ ହେଇକି ଯିବ?
ତମେ ଏତିକି, ତମେ ଖାଲି ଏତିକି କୁହ, ଏତିକି କୁହ। ମାନେ ଟୋଟାଲ ଯାହା ବି କହିଛନ୍ତି ସବୁ ରୋମାଣ୍ଟିକାଲି ହେଲା। ମୁଁ ମନ ମୟୂରୀ, ମୁଁ ତମକୁ ବାହା ହେବି, ମୁଁ ତମକୁ ତମ ସାଙ୍ଗରେ କୁଆଡ଼େ ଯିବି।
କଣ ଥିଲା କଣ? କୁଆଡ଼େ ଯିବେ? ଯୋଉ ମାନବଙ୍କ ସହିତ କୁଆଡ଼େ ଯିବେ? ପରଦେଶୀ ଚଢ଼େଇ, ମୁଁ ମନ ମୟୂରୀ, ମୁଁ ତୁମକୁ ଭଲ ପାଏ, ମୁଁ ତମ ଘରକୁ ବୋହୂ ହେଇକି
ସେ ଫାର୍ଷ୍ଟଟା ବଢିଆ ସେ କହୁଥିଲେ କରିକି, ଏଇଟା ପାଟି ଚାପି ଚାପି କହୁଛ, ମୁଁ ଆଉ ପଢି ପାରିଲିନି ମୁଁ।
ଟ୍ରିକ୍।
ହଁ,
ମୁଁ ପଇଡ଼ ପାଣି ପିଇବି।
ପଇଡ଼ ପାଣି ପିଇବ?
ହଁ।
ଆଉ ଗଲାବେଳକୁ ପିଇକି ଯିବ।
ଆଉ ଥରେ।
ତମେ ଘର ଝାଡୁ କର।
ତମେ ଗଲାବେଳେ ସାଙ୍ଗରେ ନେଇକି ଯିବ?
ତମେ ଯିବ କି କୁହ? ତମେ ଘର ଝାଡୁ କର।
ଟିକେ ଭଲସେ କହୁନ।
ତମେ ଘର ଝାଡୁ କର।
ଚରଣ, ଟିକେ ଭଲସେ କୁହ।
ତମେ ଘର ଝାଡୁ କର।
ନା, ତମେ ପାଟି ଚାପି କହୁଛ।
ତମେ ଘର ଝାଡୁ କର।
ତମ ଘର କୋଉଠି?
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 ତମ ମନ କୋଉଠି?
ତମେ ଘର ଝାଡୁ କର।
କଣ?
ତମେ ଘର ଝାଡୁ କର।
ତମେ କାହାକୁ ଭଲ ପାଉଛ?
କାହାକୁ କୁହନ୍ତୁ ଏବେ।
ମୋ ମନ କୋଉଠି?
ତମେ ଘର ଝାଡୁ କର।
ମୋର କେହି ବୟଫ୍ରେଣ୍ଡ ଅଛନ୍ତି? ଆଉ ଥରେ।
ତମେ ଘର
ତମ ଦିଲ କୋଉଠି?
ତମେ ଘର ଝାଡୁ କର।
ମୋ ଗାଁ କୋଉଠି?
ତମେ ଘର ଝାଡୁ କର।
ମୁଁ କାହାକୁ ଭଲ, ତମେ କାହାକୁ ଭଲ ପାଉଛ? ତମେ କାହାକୁ ଲାଇନ ମାରୁଛ?
ପୁରା ରୋମାଣ୍ଟିକ ମୋଡରେ ଅଛି ମଲ୍ଲିକା, ମାଇ ଗଡ୍। ତମେ ଘର ଝାଡୁ କର।
ତମେ କାହାକୁ ଲୁଚିକି ଭଲ ପାଉଛ?
ତମେ ସେ ଭଲ ପାଇବାରୁ ଟିକେ ବାହାରି ଯାଅ।
ମୋର ଇଚ୍ଛା ହଉଛି ଚିଲିକା ଯିବାକୁ।
ଚାଲ।
ଯିବା ଚାଲ କହିଲି।
ମୁଁ ଘର ଝାଡୁ କରିବି।
ମୋ ମନରେ କଣ ଅଛି କୁହ।
ହଁ, କୁହନ୍ତୁ, କୁହ, ଆଜି କୁହ।
ହଁ, କୁହ କୁହ, କ'ଣ ଅଛି?
ତମ ମନରେ କଣ ଅଛି?
ତମ ମନରେ କ'ଣ ଅଛି କୁହ।
ତମ ମନରେ କଣ ଅଛି?
ତମ ମନରେ ତମ ମନରେ
ଠିକ କହିଲି।
ଏବେ ହେଡଫୋନଟା ଖୋଲି ଦିଅନ୍ତୁ।
କ'ଣ ଅଛି କୁହ। ମୁଁ ଘର ଝାଡୁ କରିବି।
ତମ ଘର ଝାଡୁ କରିବି।
ମୁଁ ଘର ଝାଡୁ କରିବି। ୱାର୍ଡ ମାନେ ସେଣ୍ଟେନ୍ସଟା ଥିଲା କି ମୁଁ ଘର ଝାଡୁ କରିବି।
ଓହୋ, ମୁଁ କଣ କଣ କହିଛି ମୁଁ ବି ଜାଣିନି।
ତମେ କହିଲ ମଲ୍ଲିକା ଚିଲିକା ଯିବା, ମୋର କିଏ ଅଛି, ମୁଁ ମୋର
ତ ନାଇଁ, ଫାଷ୍ଟ ପ୍ରଥମେ ମୋତେ କୁହନ୍ତୁ ଗୋଟେ କଥା, ଆପଣଙ୍କ ମନରେ କିଏ ଅଛି? କାହାକୁ ଆପଣ ପ୍ରେମ କରୁଛନ୍ତି?
କିଏ ଅଛି,
କାହାକୁ ଆପଣ ଲାଇନ୍ ମାରୁଛନ୍ତି?
କାହାକୁ ଲାଇନ୍ ମାରୁଛନ୍ତି?
ଆପଣଙ୍କ ମନର ମୟୂରୀ କିଏ?
ମୋ ମନର ମୟୂର,
ହଁ, ଆପଣ କହିଲେ ମୋ ମନର ମୟୂରୀ କିଏ? ଆପଣ କାହାର ମନର ମୟୂରୀ ହେଇଥିବେ?
ମାନେ ଦିଟା ଯାକ,
ମୁଁ ପରଦେଶୀ ଚଢ଼େଇ।
ମନ ମୋର ଗୋଟିଏ, ଜାଗା ବହୁତ ବଡ, କିନ୍ତୁ ବହୁତ ଜଣ ଅଛନ୍ତି।
ହଁ ହଁ,
କାହା ନା କହିବି? ଆ ନା କହିଲେ ସିଏ ଖରାପ ଭାବିବ, ତା ନା କହିଲେ ସିଏ ଖରାପ ଭାବିବ।
ନା, ଯିଏ ଏବେ ଟିକେ ରିସେଣ୍ଟଲି ଯାହାର ମାନେ ଯାହାକୁ ଦେଖିଲେ ଆପଣଙ୍କ ହାର୍ଟଟା ଏକଦମ ଧକ୍ ଧକ୍ ହଉଛି, ତା ନାଁଟା କହିଦିଅନ୍ତୁ।
ମାନେ ଏଇଟା କ'ଣ ଗୋଦାମ?
କହିଲେ ଗୋଦାମ, ମନ ଗୋଦାମ ଆପଣଙ୍କର।
ହଁ, ମାନେ ଏବେ ମେକଅପ୍ରେ ଅଛି ନା, ତ ସେଥିପାଇଁ ଏବେ ଚରଣ ଅଛି ମନ ଭିତରେ।
ହଁ, ନାଇଁ ନାଇଁ, ମେକଅପ୍ରୁ ବାହାରି ଯାଆନ୍ତୁ।
ଆଚ୍ଛା,
ମୁଁ ମୋ ଫ୍ୟାମିଲିକୁ ବହୁତ ଭଲ ପାଏ। ମୋ ଫ୍ୟାମିଲିକୁ ଯିଏ ଭଲ ପାଏ, ମୁଁ ତାକୁ ବହୁତ ଭଲ ପାଏ।
ସେ କିଏ ସେ?
ତମେ ନୁହଁ ତ? ଜମାରୁ ନୁହଁ।
ମୁଁ ତ ନୁହେଁ ଅବଭିୟସଲି, ମୁଁ ଜାଣିଛି।
ମାନେ ମୁଁ ଏଇଟା ମୋ ମନ କଥା କହୁଛି, ସମସ୍ତଙ୍କ ସାମ୍ନାରେ କହିବି, ଯଦି ମାନବ ଦୁନିଆର ସବୁଠୁ ଲାଷ୍ଟ ପୁଅ ବି ହେଇଥାନ୍ତା ନା, ମୁଁ ଭଲ ପାଇନଥାନ୍ତି।
ହଁ ହଁ ହଁ, କାହିଁକି?
ଓକେ, ଠିକ ଅଛି, ମୁଁ ବି ରାଜି ନୁହଁ,
ଦେଖିବି ଏଇ ସତରେ ଆପଣ
ଜମା
ବଟ୍
ଦୁଇଙ୍କ ଭିତରେ କିଛି ଚାଲିନି ତ?
ଭଲ, ମାନେ ଭଲ ଫ୍ରେଣ୍ଡ
ଆମ ଭିତରେ କିଛି ଅଛି କି?
ନା, କିଛି ନାହିଁ।
ହଁ,
ଆକ୍ଚୁଆଲି ମାନବ ମାନେ ଏମିତିକା ପୁଅ, ସେ ଗୋଟେ ବହୁତ ଭଲ ଭାଇ ହେଇପାରିବ, ଭଲ ସାଙ୍ଗ ହେଇପାରିବ, ଭଲ କୋ ଆର୍ଟିଷ୍ଟ ତ ସିଏ ନିଶ୍ଚିତ, କିନ୍ତୁ ଭଲ ବୟଫ୍ରେଣ୍ଡ କେବେ ବି ହେଇପାରିବନି।
ଟ୍ରାଏ କରିଥିଲେ? ଟେଷ୍ଟେଡ? ଓକେ।
ଟ୍ରାଏ କଲା ଭଳିଆ ବି ନୁହଁ ମାନବ ଜମା।
ଆଚ୍ଛା, ମାନେ ଏତେ ଖରାପ?
ସେ ଭଲ ସାଙ୍ଗ, ଦେଖ, ଭଲ ସାଙ୍ଗ କହୁଛି, ଭଲ
ଆଚ୍ଛା,
ମାନେ ବୟଫ୍ରେଣ୍ଡ ହବା ପାଇଁ କ'ଣ କ୍ୱାଲିଟି ଥିବା ଦରକାର
ସାଙ୍ଗ, ଭଲ।
କ'ଣ କ୍ୱାଲିଟି ଦରକାର କୁହ?
ଯୋଉଟା ନାହିଁ?
ତାଙ୍କ ପାଖରେ ନାହିଁ। ଏଇ ପୁରା ସୁଟିଂ ସେଟ୍, ବରା ପିଆଜି ଖାଇବି, ମାନେ ସେଇଭଳିଆ ଖାଇନ ନା
ମୁଁ କେବେ ବରା ପିଆଜ ଖାଏନି, ବହୁତ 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 ରେୟାର ଖାଇବା, ବହୁତ ରେୟାର
ତ ବୟଫ୍ରେଣ୍ଡ ମାନେ ବରା ପିଆଜି ଖାଇବେନି?
ମାନେ ସେ ମାନେ ଏତେ ଢିଲା, ଧୀରେ ଧୀରେ ଆସିବେ, ସୁଟିଂ ସର୍ଟ ଯିବା, ସ୍କ୍ରିପ୍ଟ ଦେଲ,
ହଁ,
ଅବଭିୟସଲି। ମାନେ ଏତେ
ମଲ୍ଲିକା ଏତେ ଡାଇଲଗ ଅଛି ମନେ ରହୁନି।
ତ ବୟଫ୍ରେଣ୍ଡ ପାଇଁ ବରା ଖାଇବାଟା
ବୟଫ୍ରେଣ୍ଡ ପାଇଁ ତା ସାଙ୍ଗରେ କ'ଣ ରିଲେସନ୍ ଅଛି?
ବୟଫ୍ରେଣ୍ଡ ଏମିତି ଏତେ ଡାଇଲଗ ଅଛି, ଆମେ ଦି ଜଣ ସାଙ୍ଗରେ ଅଛୁ ମାନେ ହେଇଯିବ, ସିନ୍ ହେଇଯିବ, ମାନେ ବହୁତ ଢିଲା,
ମାନେ ଇଏ କି ପ୍ରକାର ମେଣ୍ଟାଲିଟି? ବୟଫ୍ରେଣ୍ଡ ମୋର ଅବଭିୟସଲି ମୋତେ ହାର୍ଡ ୱାର୍କ କରିବାକୁ ପଡ଼େ, ତ ମୋତେ ରାତି ନିଦ ହୁଏନି, ମୁଁ ସକାଳୁ ବହୁତ ଲେଜି ଫିଲ୍ କରେ।
ମାନେ ଯୋଉ ବୟଫ୍ରେଣ୍ଡ ବରା ଖାଉଥିବେ ସିଏ, ହଁ, ମାନେ ଆପଣ ବରା
ସିରିୟସଲି, ଏଇଟା ହାର୍ଡ ମାନେ
ଲେଜିଟା।
ଖାଉଛନ୍ତି, ବରା ଖାଇବେନି ଏଥର?
ବରା ତ ମୁଁ ଖାଇବି ଅବଭିୟସଲି, ମୋ ଫେଭରେଟ୍ ଖାଇବା।
ହଁ, ତ ଏବେ କୁହନ୍ତୁ, ସୌମ୍ୟା ଏ ଯୋଉ ଶର୍ମି ଯାଉଥିଲେ କାହା ପାଇଁ, ମାନେ କାହା ପାଇଁ ଏକଦମ?
ମନର ମଣିଷ ମନ ଭିତରେ ଥାଉ।
ତ ଏଇଭଳିଆ କଥାବାର୍ତ୍ତା ଆମେ ଆପଣଙ୍କ ସହିତ ହବୁ, କିନ୍ତୁ ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ତ ସୁଟିଂ ସେଟ୍ରେ ଦୁଇ ଜଣଙ୍କ ବଣ୍ଡିଂ ତାହେଲେ କେମିତିଆ? ମାନବ, କେମିତିଆ ବଣ୍ଡିଂ?
ମୋର ସେଟ୍ରେ ସମସ୍ତଙ୍କ ସାଙ୍ଗରେ ବହୁତ ବଢ଼ିଆ ବଢ଼ିଆ ବଣ୍ଡିଂ, ଆଉ ମୁଁ ସମସ୍ତଙ୍କ ସାଙ୍ଗରେ ବହୁତ ହସି ମଜାକ କରେ, ସମସ୍ତଙ୍କ ଟାଙ୍କି ଚାଇ କରେ, ଆଉ ସମସ୍ତଙ୍କୁ ହସାଏ। ମୋର ଏଇଟା ମୁଁ ମୋତେ ଭଲ।
କାହା ସହିତ ବେଶୀ ମାନେ ସେଟ୍ରେ ବେଶୀ ଟାଇମ୍ ସ୍ପେଣ୍ଡ କରନ୍ତି?
ଯିଏ ଫାଙ୍କା ଥାଏ ମୁଁ ଆସିଲେ ବସିଲେ ଖଟି ମଜାକ ଚାଲେ।
ଖଟି ମଜାକ ଚାଲନ୍ତି।
ସେମିତି କିଛି ନାହିଁ ୟା ସାଙ୍ଗରେ କେବଳ ମିଶିନି, ସମସ୍ତଙ୍କ ସାଙ୍ଗରେ ମିଶେ।
ଆଉ ମଲ୍ଲିକା?
ମୋ ସହିତ ସମସ୍ତଙ୍କର ଭଲ, ସମସ୍ତଙ୍କର ଖରାପ। ହସିବା ମଜାମସ୍ତି କରିବା ତ ମୁଁ ବହୁତ ହସାଏ ସମସ୍ତଙ୍କୁ ସେଟ୍ରେ।
ଜମା ନାହିଁ, ତମେ କେବେ କାହାକୁ ହସାଅନି?
ତମେ ହସିନା, ତମେ ହସିନା, ତମେ ତାହେଲେ ମୋ କଥା ବୁଝିପାରିନଥିବ।
ନାଇଁ, ମୁଁ ତ କେବେ ହସିନି, ବହୁତ ରେୟାର, ବହୁତ ରେୟାର।
ହଁ,
ମୁଁ କହୁଥିବି ଗୋଟେ କଥା, ସେମାନେ ଏମିତି ଅନେଇକି ରହିଥିବେ ଯେ ଛୋଟ ଛୁଆଟା କ'ଣ କହୁଛି ବୋଧେ। ମୋତେ ଅପା ବୋଲି କେହି ଡାକୁନାହାନ୍ତି, ସେ ମୋତେ ସବୁ ଛୋଟ ପିଲା ଭାବୁଛନ୍ତି।
କାଲିଠୁ ମାନବ ଆପଣ ତାଙ୍କୁ ଅପା ଡାକିବେ, ମାନେ ଏବେ ଟିକେ ଡାକନ୍ତୁ ତ।
ଏବେ ଟିକେ ଡାକିଲ।
ଟିକେ ବା ଭଲ ଅଛନ୍ତି?
ହଁ ପୁଅ ଭଲ ଅଛ?
ଓକେ।
ଯାହା ବହୁତ ଖୁସି ଲାଗିଲା ମୋତେ।
ଖାଲି ଆମ ମଙ୍ଗଳା ଯିଏ, ସିଏ ଖାଲି ଡାକୁଛି। ସିଏ ବି ଦିଦି କି ଅପା ଡାକୁନି, ପୁ
ଆଉ ହଁ,
ପୁ ଡାକିବ। ମୁଁ ତୁ ପୁ କାଇଁ ଡାକୁଛି?
କ'ଣ ତୁ କ'ଣ?
ପୁ।
ପୁ ପ୍ୟାର ସେ ଡାକନ୍ତି।
ପ୍ୟାର ସେ ଡାକୁଛି।
ଆମର ଜଣେ ନ୍ୟୁ ଆର୍ଟିଷ୍ଟ ଯେତେବେଳେ ଆସିଲେ, ମୁଁ ତାଙ୍କୁ, ସେ ମୋତେ ପଚାରିଲେ କି ଆକ୍ଚୁଆଲି ମଲ୍ଲିକାକୁ ମୁଁ କ'ଣ ଡାକିବି? ମୁଁ କହିଲି ସେ ତୁମକୁ ସିନିୟର ହେବେ ତ ତାଙ୍କୁ ଅବଭିୟସଲି ଅପା ଡାକିବ।
ସେଠି ମାନେ
ମୁଁ ଜାଣିନାହିଁ କି ମଲ୍ଲିକା ଭିତରେ ଅଛି ହେଲା।
ହଁ,
ମୁଁ ଥିଲି ସେଇଠି।
ତ ମୁଁ କହିଲି ଅବଭିୟସଲି ତାଙ୍କୁ ସେ ତମଠୁ ସିନିୟର ହେବେ, ତାଙ୍କୁ ଅପା ଡାକିବ। ସେ ଯେତେବେଳେ ବାହାରକୁ ବାହାରିଲେ ସେ ଭିତରୁ, ତାଙ୍କୁ ସେ କହିଲା କି ଆଉ ଅପା ଭଲ ଅଛନ୍ତି? ସେଇଠୁ ସେ ସେତେବେଳେ ମଲ୍ଲିକା କହିଲେ, ମୋତେ ଅପା ଡାକୁଛ, ମୋତେ କ'ଣ ପାଇଁ ଅପା ଡାକୁଛ?
ସେଦିନ ମୁଁ ସୁଟିଂରେ ନଥିଲି, ସେଦିନ ଆମେ ଗୋଟେ ଅଲଗା ଶୋରେ ଥିଲେ। ମୁଁ ନିଜେ ସେଇ ଜିନିଷଟା ଫିଲ୍ କରେ କି ମୋଠୁ ଜଣେ ବୟସରେ ବଡ଼ ମାନେ ଆମେ ତାଙ୍କୁ ଅପା କି ଭାଇ ଡାକିବା ଜରୁରୀ।
ତାଙ୍କୁ ମୁଁ ଥର ସେକେଣ୍ଡ ମାନେ ଯେତେବେଳେ ନେକ୍ସଟ ଯିବେ ସୁଟିଂ ସେଟ୍କୁ କହିବେ ଅପା ଡାକିବେ ସମସ୍ତଙ୍କୁ।
ହଁ, ମୁଁ ତ ଆଜିଠୁ ଷ୍ଟାର୍ଟ କରିଦେବି।
ମୋଠୁ ବୟସରେ ସାନ, ତମେ ମୋଠୁ ବୟସରେ ସାନ, ସାନ ଯଦି ଡାକ,
ମୁଁ ଜାଣିନାହିଁ। Okay,
on camera decide କରନ୍ତୁ କିଏ କାହାକୁ କ'ଣ ଡାକିବେ।
ଯଦି ବୟସରେ ସାନ ଅପା ଡାକ,
ହଁ, ଯଦି ବୟସରେ ସାନ ଅପା ଡାକିବେ, ନହେଲେ ନାହିଁ।
ଯଦି ବଡ଼ ମୁଁ ତମକୁ ଭାଇ ଡାକିବି।
okay,
ଭାଇ ଡାକିବି ତମକୁ ନା ତମେ ମୋତେ ଅପା ଡାକିବ?
as you wish.
ପୁରା ସିରିୟସ୍ ନୋକଝୋକ ଚାଲୁଛି ସତରେ। ଏମିତି ଆପଣଙ୍କ ଦୁଇଙ୍କ ଭିତରେ ଝଗଡ଼ା ଚାଲେ ସେଟ୍ରେ?
ନା, ଝଗଡ଼ା ସେମିତି
ନାଇଁ, ମୁଁ ତ ବହୁତ ମଜାକ କରେ, ବହୁତ ମଜାକ କରେ, ବହୁତ ମଜାକ କରେ ସିରିୟସଲି।
ଏମିତି ଟାଙ୍ଗ ଖିଚାଇ ଚାଲେ?
ମାନେ ଏମିତି ମଜାକ କରି ଲାଷ୍ଟ ସେ କାନ୍ଦି କାନ୍ଦି କରି
ସିରିୟସ୍।
ନାଇଁ ନାଇଁ, ଆଉ ଗୋଟେ କଥା କହିବା ଭୁଲି ଯାଇଛି।
ପଳେଇଯିବେ।
ହଁ
ମଜାକ ସିନା ସିଏ କରନ୍ତି, କିନ୍ତୁ ବେଳେବେଳେ ମଜାକ ସହିପାରନ୍ତିନି। ମୋତେ ଗୋଟେ ସେ କ'ଣ ଗୋଟେ ମଜାକରେ କହିଦେଲେ, ମୁଁ ବି ତାଙ୍କୁ ମଜାକରେ କହିଦେଲି, ଆଜିଠୁ ତମ ସହିତ ରିଲ୍ସ କରିବିନି କି ଫଟୋ ଉଠେଇବିନି ଯେପର୍ଯ୍ୟନ୍ତ ମୁଁ ମଙ୍ଗଳା ଚରଣ ସେଟ୍ରେ ଅଛି।
ହଁ,
ସେଇ କଥାଟା ଆଜି ପର୍ଯ୍ୟନ୍ତ ମନେ ଅଛି।
ମୁଁ ତାକୁ ପଚାରିଲି, ଆଚ୍ଛା ମୁଁ ତମକୁ କ'ଣଟା କହିଲି ତମକୁ ଖରାପ ଲାଗିଲା? ନା, ମୋର ମନେ ନାହିଁ ତମେ କ'ଣ କହିଲ, ବଟ୍ ମୁଁ ତମ ସାଙ୍ଗରେ ଫଟୋ ଉଠେଇବିନି। ମୁଁ ଯାଅ, ମୋର କିଛି ଦରକାର ନାହିଁ ତୁମ ସାଙ୍ଗରେ ଫଟୋ ଉଠେଇବା। ମୁଁ ଷ୍ଟିଲ୍ ମୁଁ ଉଠଉନି କି ତାଙ୍କ ସାଙ୍ଗରେ ରିଲ୍ସ ବି କରେନି।
ତ ଏବେ ଉଠେଇବେ, ଏବେ ଉଠେଇବେ ଆଉ ରିଲ୍ସ କରିବେ।
ଉଠେଇବନି?
ମୁଁ ପକ୍କା ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କ ଭିତରେ ପ୍ରେମ ନିହାତି ହବ, କାରଣ ପ୍ରଥମେ ଝଗଡ଼ା ହୁଏ
ଟେନସନ୍ ଲଗାଉଛନ୍ତି। ମାଇ ଗଡ୍, ନୋ we.
ନାଇଁ, ଇଏ ଲାଷ୍ଟ ପୁଅ ଥିଲେ ବି ପ୍ରେମ ହବନି।
ପ୍ରଥମ ନା, ଏଇଟା ତ ପ୍ରେମର ଷ୍ଟାର୍ଟିଂ।
ଲାଷ୍ଟ ଝିଅ ଥିଲେ ବି ପ୍ରେମ ହବନି।
କେତେ ବର୍ଷ ହେଲାଣି ଆପଣଙ୍କ କ୍ୟାରିୟର? କେବେଠୁ ଷ୍ଟାର୍ଟ ହେଇଥିଲା କ୍ୟାରିୟର? ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିଛି ନା ଇଜିରେ ଇଜିରେ ମଲ୍ଲିକା ହେଇଯାଇଛନ୍ତି ଯୋଉଠି ଆଜି ଅଛନ୍ତି?
ମୁଁ ସାନବେଳୁ ଡାନ୍ସ କରୁଥିଲି। ମୁଁ ଡାନ୍ସକୁ ନେଇକିନା ଗୋଟେ ନାଁ କରିବା ପାଇଁ ଚାହୁଁଥିଲି। ସେତେବେଳେ ତ ଏତେ ସୁବିଧା ନଥିଲା ଏବେ ଯେମିତି ରିଆଲିଟି ଶୋଜ୍ ଅଛି। 2008ରେ ଗୋଟେ ରିଆଲିଟି ଶୋରେ ଜିତିଲି, ଡାନ୍ସ ରିଆଲିଟି ଶୋରେ। ତ ମୁଁ ସେଇ ରିଆଲିଟି ଶୋଜ୍ରେ ଜିତିଲା ପରେ ଆଲବମ୍ କରିଥିଲି ବବି ଭାଇଙ୍କ ସହିତ। ମୋ ବୟସ ଥିଲା 13 ବର୍ଷ। ତାପରେ ବର୍ଷେ 2 ବର୍ଷ ଆଲବମ୍ସ କଲା ପରେ ମୋତେ ସିରିଏଲ୍ସର ଅଫର୍ ଆସିଲା, ତୋ ଅଗଣା ତୁଳସୀ ମୁଁ, ସେଇଟା ମୋ ଫାର୍ଷ୍ଟ ସିରିଏଲ୍। ମୁଁ ସେତେବେଳେ 10thରେ ଥିଲି। ସେଇଟା କଲା ପରେ ଚାଲିଛି ଆଜି ପର୍ଯ୍ୟନ୍ତ।
ତ ସେଇଠୁ ପହଞ୍ଚିଗଲେ ଆଜି ମଲ୍ଲିକା ପର୍ଯ୍ୟନ୍ତ। ଆଉ ଆପଣ କେବେଠୁ ଭାବିଥିଲେ ଯେ ମୋତେ ମାନେ ଟିଭି ପରଦାରେ ଆସିବାର ଅଛି, ମୋତେ ଅଭିନୟ କରିବାର ଅଛି?
ହଁ।
ମୁଁ କେବେ ଭାବିନଥିଲି, ଇଭିନ୍ ମୋ ଫାର୍ଷ୍ଟ ସିରିଏଲ୍ ପର୍ଯ୍ୟନ୍ତ ବି ଭାବିନଥିଲି, ବଟ୍ ଆକ୍ସିଡେଣ୍ଟାଲି ପଳେଇ ଆସିଲି। ମାନେ ଗୋଟେ ଅଫର୍ ମିଳିଲା, ମୋ ଜବ୍ ଚାଲିଥିଲା, ଜବ୍ ଛାଡ଼ି ଦେଇ ପଳେଇ ଆସିଲି। ଫାର୍ଷ୍ଟ ମୁଁ ଶଙ୍ଖା ସିନ୍ଦୁରରେ ଗୋଟେ ବହୁତ ସର୍ଟ କ୍ୟାରେକ୍ଟର କରିଥିଲି ବହୁତ କମ୍ ଦିନ ପାଇଁ। ତ ତାପରେ ପୁରା ବ୍ରେକ୍ ନେଇଗଲି 1 ଇୟର୍ ପୁରା। ମୁଁ ଥିଏଟର ଜଏନ୍ କଲି, ଥିଏଟର ଶିଖିଲି। 1 ଇୟର୍ ପରେ ପୁଣି ଦୁର୍ଗାରେ ଷ୍ଟାର୍ଟ କଲି, ଗୋଟେ ମେଜର କ୍ୟାରେକ୍ଟରରୁ ଷ୍ଟାର୍ଟ କଲି।
ଦୁର୍ଗାରୁ ଜମ୍ପ ଟୁ ମଙ୍ଗଳା ଚରଣ ନା?
ବଟ୍ ମୁଁ ବହୁତ ବହୁତ ଖୁସି ଥିଲି, ବହୁତ ଖୁସି ଥିଲି କି ଫାର୍ଷ୍ଟ ଟାଇମ୍ ଗୋଟେ ଲାଇଫ୍ରେ ଗୋଟେ ଷ୍ଟାଣ୍ଡ କଲି ଗୋଟେ ଜାଗାରେ।
ଦର୍ଶକଙ୍କୁ ଆପଣଙ୍କ ଚରିତ୍ର ମାଧ୍ୟମରେ ଏଣ୍ଟରଟେନ୍ କରିଥାନ୍ତୁ, କିନ୍ତୁ ଶେଷକୁ ଯେହେତୁ ସୌମ୍ୟା ଭଲ ଡ୍ୟାନ୍ସର, ଆପଣ ତାଙ୍କ ସାଥ ଦେବେ, ଆମ ଦର୍ଶକଙ୍କୁ ଆମ ଷ୍ଟେଜରେ ଟିକେ ଏଣ୍ଟରଟେନ୍ କରିବେ।
Okay,
Thank you so much.
thank you so much.
ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।